ସବୁତକ ମା, ଭଉଣୀ, ଗୁରୁଜନ, ଟିକି ଟିକି ପିଲାମାନେ। ଏଠି ବହୁତ ଲୋକ ବହୁତ କଥା କହିଲେଣି। 22 19 2022ରୁ ନୟାଗଡ଼ ସହିତ ମୋର ଗୋଟେ ହୃଦୟଗତ ସମ୍ପର୍କ ହେଇଛି। ଯେତେବେଳେ ମୁଁ ବିଦେଶରୁ ଫେରିଲି, ଡାକ୍ତରମାନେ କହିଲେ ମୁଁ ବଞ୍ଚିବି ଏବଂ ମୋତେ ଗୋଟେ ହେଲା, ମୁଁ ଯଦି ବଞ୍ଚିବି ତାହେଲେ କିଛି ଭଗବାନଙ୍କ କାମ କରିବି। ଏବଂ ଭଗବାନଙ୍କର କ'ଣ କାମ ଭଗବାନ ତ କେବେ କହିବେନି। ସେତିକି ପ୍ରଥମ ଥର ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ଅବଶ୍ୟ ରାଉରକେଲାରୁ ପହଞ୍ଚିଥିଲି ଭୁବନେଶ୍ୱର। ମୋତେ ପ୍ରଥମେ ପ୍ରଭାତ ଫୋନ୍ କଲେ ଯେ ଏମିତି ମାଟିର ସ୍ୱର ହେଉଛି, ଆପଣ ଆସିବେ। ସେଥିରେ ମୁଁ ଆସିବା ଅବସ୍ଥାରେ ନଥିଲି। ବାସନ୍ତୀ ଦେବୀ ଆସିଥିଲେ, ବାସନ୍ତୀ କହିଥିଲେ। ବାସନ୍ତୀ ସହିତ ମୋର ଅନେକ ବର୍ଷ ହେଲା ଚିହ୍ନା, ତେଣୁ ମୁଁ ଆସିଥିଲି। ଏବଂ ମୁଁ ମୋତେ ଭାବିଲି, ମୁଁ ଆଜି ମଧ୍ୟ କାଲି ମଧ୍ୟ ରାତିରେ ଭାବୁଥିଲି, ମୋତେ ଭଗବାନଙ୍କର ଇଚ୍ଛା ଥିଲା ମୁଁ ଏ ନୟାଗଡ଼ ସହିତ ସମ୍ପର୍କିତ ହୁଏ। ନୟାଗଡ଼ ସହିତ ସମ୍ପର୍କ ମୋର ବହୁତ ଦିନରୁ, କାରଣ ଏ ନୟାଗଡ଼ କଲେଜରେ ହରି ମିଶ୍ର ଥିଲେ ପ୍ରିନ୍ସିପାଲ ଏବଂ ନୟାଗଡ଼ ସହିତ ମୁଁ କଂଗ୍ରେସ ଯେତେବେଳେ ଥିଲି, ନୟାଗଡ଼ ସହିତ ମୋର ସମ୍ପର୍କ ଥିଲା। ଏବଂ ବିଭିନ୍ନ ସମୟରେ ମହିଳା କମିଶନ ଥିଲାବେଳେ ଯେତେବେଳେ ମୁଁ ଦେଖିଛି, ଏଇବାଟେ ଯେତେବେଳେ ଫୁଲବାଣୀ ଯାଏ କିଛି ନଥାଏ। ମୁଁ ଯେତେବେଳେ ପ୍ରଭାତ କହୁଥିଲି, ଦଶପଲ୍ଲା ଆମେ ପାର କରୁ, କିଛି ନଥିବ, ଲଣ୍ଠନ ଜଳୁଥିବ, ସିଲେଇ ମେସିନ୍ ପଡୁଥିବ, ଲୋକମାନେ ଏଇ ଯୋଉ କାମ କରୁଥିବେ, ଏଇ ଯୋଉ କହୁଛନ୍ତି ପିପିଲି କାମ। କିନ୍ତୁ ବର୍ତ୍ତମାନ ଆଉ ସେ ଦଶପଲ୍ଲା ସହର ନାହିଁ କି ଦଶପଲ୍ଲାର ପରିବର୍ତ୍ତନ ହେଇଯାଇଛି। ସୁରେଶ ବାବୁ ଗୋଟେ କଥା କହୁଥିଲେ, 70 ବର୍ଷ ହେଇଗଲାଣି, 80 ବର୍ଷ ହେଲା ସ୍ୱାଧୀନତା ଆମେ ପାଇଲୁଣି, 10 ବର୍ଷ ପରେ। କିନ୍ତୁ ଆପଣମାନେ ଶୁଣିକି, ସ୍ୱାଧୀନତା ପାଇବାର 5 ମାସ ଆଗରୁ ମୋର ଜନ୍ମ। ସ୍ୱାଧୀନତା ପାଇଲା ଅଗଷ୍ଟ 15ରେ, ମୋର ଜନ୍ମ ମାର୍ଚ୍ଚ 24ରେ, 1947। ଏବଂ ଆମେ 80 ବର୍ଷ ଭିତରେ ସ୍ୱାଧୀନତା କ'ଣ, ସ୍ୱାଧୀନତା ମୁକ୍ତି ସମାନ କି ନାହିଁ, ବହୁତ ଆଲୋଚନା ହଉଛି। ମୁଁ ଗତ 4-5 ଦିନ ପେପରରେ ଦେଖୁଛି, ଆମେ ଆକୁ ଦୋଷ ଦୋଷ, ତାକୁ ଦୋଷ ଦୋଷ। ମୁଁ ଗୋଟେ ନିଜକୁ ପ୍ରଶ୍ନ ପଚାରେ, ଏଇଟା ଗୋଟେ ମୋର ପିଲାଦିନ ସମ୍ପର୍କ। ଆମେ ତ ପିଲାଦିନେ କଜିଆ କରୁ, ଆମେ ଗୁଡ଼ାଏ ଭାଇ ଭଉଣୀ ଥିଲୁ। ଆଜିକାଲି ତ ଗୁଡ଼ାଏ ଭାଇ ଭଉଣୀ ହବାର ନାହାନ୍ତି। ଯେତେବେଳେ କଜିଆ କର, ମୁଁ ବୁଢ଼ୀମା କରେ, ତୁ ତାକୁ କହୁଛୁ, ସେ ତ ବାଡ଼େଇଲା, ତୋ ଆଗେ ଆଗେ ତୁ ତାକୁ ବାଡ଼େଇଥିବୁ, ତାପରେ ସେ ତ ବାଡ଼େଇଲା, ସେ ତୋ ସାଙ୍ଗେ କଜିଆ କଲା। ଆମେ ପ୍ରଥମେ ଆମେ ନିଜକୁ ଦେଖୁନି, ସେ ସାମାନ୍ୟ କଥା ବି ହଉ, ସେ କିଏ କାହା ଥାଳିରୁ ଖାଇଗଲା, କିଏ ବଡ଼ କଥା ହେଲା। ସୁରେଶ ବାବୁ, ମୁଁ ଟିକେ ନାକୁ ଭିନ୍ନ କଥା କହେ, ଯୋଉ କହିଲେ ମୁଁ ବହୁତ ଅନୁଶୀଳନ କରେ, ଭାବେ। ଏଇ ଯୋଉ ଆମର ହେଲା ଭାରତ ଗୋଟେ ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା, ଆମ୍ବେଦକର କଲେ, ତାକୁ 5 ବର୍ଷ ଲାଗିଲେ, ସେ ସବୁ ଭିନ୍ନ କଥା। ଯୋଉ ଗଣତନ୍ତ୍ର ରାଷ୍ଟ୍ର ହେଲା, ଶାସନଟା କାହା ହାତ? ଶାସନଟା ଆମ ହାତରେ। ଦୟାକରି ମତେ କେହି ଭୁଲ ବୁଝିବେନି। ମୁଁ ରାଜନୀତି ବି କରୁଥିଲି, କିନ୍ତୁ ରାଜନୀତିରେ ମୁଁ ଜାଣିଲି ଏଇଟା ମୋ cup, it is not cup of my tea. ଏଇଟା ମୋର ବିଫଳତା। ମୁଁ ଜାଣିନି, ମୁଁ ରାଜନୀତି କଲିନି, ଏଇଟା ମୋ ବିଫଳତା, ମୋ ସଫଳତା କଥା କହିବିନି। ଆମେ 5 ବର୍ଷ ପାଇଁ ଗୋଟେ ନେତା ଚୁଜ୍ କରୁଛୁ, ସେଥିପାଇଁ କିଏ ଦାୟୀ? ସୁରେଶ ପୂଜାରୀ ପରି ମୁଁ ଏବେ ବି କହିବି, ସୁରେଶ ପୂଜାରୀର ମୋ ଟିଚର, ତାପରେ ଭଲ ଲୋକ ନଥିଲେ, ସେ କାହିଁକି ଖରାପ ହେଲା? ସେଥିପାଇଁ ଦାୟୀ କିଏ? କାରଣ ଆମେ ଭୋଟ ଦଉଛୁ।